ମାହାଙ୍ଗା ଗଣହତ୍ୟା ଘଟଣା ଶବକୁ ପୋଲିସ ପୋଷ୍ଟମର୍ଟମ ପରେ କଟକ କାଳିଆ ବୋଦାରେ ଶବଦାହ କରିଛି। ମୁଖ୍ୟ ଅଭିଯୁକ୍ତ ଶିବ ସାହୁକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମାହାଙ୍ଗା ପୋଲିସ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କଲା। 5 ଦିନ ପାଇଁ ମାହାଙ୍ଗା ପୋଲିସ ରିମାଣ୍ଡରେ ନେବା ପାଇଁ ଆବେଦନ କଲା ପରେ ମାନ୍ୟବର ଅଦାଲତ ଆସନ୍ତାକାଲିଠାରୁ 3 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ମାହାଙ୍ଗା ପୋଲିସକୁ ଦେଇଛନ୍ତି ବୋଲି ସୂଚନା ମିଳିଛି।
ମାହାଙ୍ଗା କୁସୁପୁରରେ ଯେଉଁ ହୋଇଥିବା 5ଟି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୁକ୍ତ ଶିବପ୍ରସାଦ ସାହୁକୁ ଆଜି ମାନ୍ୟବର ସାଲେପୁର ଜେଏମ୍ଏଫ୍ସିଙ୍କ ପାଖରେ ହାଜର କରାଯାଇଥିଲା। ତାକୁ ଦଫା 302ରେ, ଆଇପିସିର 302ରେ ଆଜି ତାକୁ ଫରୱାର୍ଡ଼ କରାହେଇଥିଲା। ତାକୁ 5 ଦିନ ପାଇଁ ରିମାଣ୍ଡ ଆବେଦନ ପୋଲିସ ତରଫରୁ କରାଯାଇଥିଲା ଏବଂ ତାକୁ 3 ଦିନ ପାଇଁ ରିମାଣ୍ଡ ଆଲାଉ କରାହେଇଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଆସନ୍ତାକାଲିଠାରୁ 3 ଦିନ ପାଇଁ ତାକୁ ପୋଲିସ କଷ୍ଟଡ଼ିକୁ ପଠାହେବ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।